Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଡିସ୍କସନ୍ ହେଉଥିଲା, ଠିକ୍ ଅଛି। ତ ସେଥିରେ ଗୋଟେ ଚାପ୍ଟର ହେଉଛି କ'ଣ ନା addressing the needs of diverse group of learning, ଠିକ୍ ଅଛି, ଇନ୍ ଇନକ୍ଲୁସିଭ୍ classroom CWSN, ଯେଉଁଟା children special needs, girls, SC and ST। ତାର ଉପରେ ଆମେ MCQ ଆଜି ନେଇଛୁ, ତାହାକୁ ଆମେ ଡିସ୍କସନ୍ କରିବା, ହେଲା। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ମନ୍ଦିତ ବୌଦ୍ଧିକ ବିକାଶ ସ୍ତର ସହ ସମ୍ପୃକ୍ତ? ଠିକ୍ ଅଛି। କହିଲା ବୌଦ୍ଧିକ ବିକାଶର ସ୍ତର ସହ କେଉଁଟା ସମ୍ପୃକ୍ତ? କେଉଁଟା ସମ୍ପୃକ୍ତ? ବୌଦ୍ଧିକ ବିକାଶ ମାନେ ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ, ଯାହାକି ଆପଣଙ୍କର ବ୍ରେନ୍ ସହିତ ସମ୍ପର୍କ, ମାନେ ଚିନ୍ତା କରିବାର ଶକ୍ତି, ଏହା କ'ଣ କୁହାଯାଏ? ବୌଦ୍ଧିକ କୁହାଯାଏ। ତ ଦେଖିବା, ହୀନମନ୍ୟତା, ଅଧିମନ୍ୟତା, ନକାରାତ୍ମକ ମନୋଭାବ, ଇଏ ତ ବୌଦ୍ଧିକ ବିକାଶ ଆସୁନି। ଶାରୀରିକ, ଏଟା ହେଉଛି ଆପଣଙ୍କର ଇମୋସନାଲ୍, ଏଟା ହେଉଛି ଆପଣଙ୍କର ଇମୋସନ୍ କଥା ଏଠି ଆସିଛି, ଜଣକୁ ହୀନମନ୍ୟତା ବୋଲି ଦେଖିବା। ଶାରୀରିକ ଦୁର୍ବଳତା, ଦୁର୍ବଳ ମାଂସପେଶୀ, ଶାରୀରିକ ଅକ୍ଷମତା, ଇଏ ତ ଆପଣ ଆସୁଛି ଫିଜିକାଲ ଉପରେ, ନୁହେଁ କି? କିନ୍ତୁ ଯୁକ୍ତି ଶକ୍ତି, ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ପର୍ଯ୍ୟବେକ୍ଷଣ କରିବାର କ୍ଷମତା, ଇଏ କାହା ସହ ଆସୁଛି? ବ୍ରେନ୍ରେ ଆମେ କରନ୍ତି। ତ ଇଏ କାହା ସହ ଆସୁଛି ନା କଗ୍ନେଟିଭ୍ ସହ ଆସୁଛି, that means ବୌଦ୍ଧିକ ବିକାଶ ସହ ଆସୁଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ, ଠିକ୍। ନେକ୍ସଟ, ତାପରେ 33 ନମ୍ବର କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ମନ୍ଥର ଓ ଅନଗ୍ରସର ହେବାର ପରିବେଶଗତ କାରଣ ନୁହେଁ? ମାନେ ମନ୍ଥର ଯେଉଁ ପିଲାମାନେ, ମନ୍ଥର ଅନଗ୍ରସର ପିଲାମାନେ ଯେଉଁ ରହୁଛନ୍ତି, ତାହାର ପରିବେଶଗତ କାରଣ କେଉଁଟା ନୁହେଁ? ତ ଦେଖନ୍ତୁ, ଅପସନ୍ ଦେଖିବା ଆମର କ'ଣ ଦେଇଛି। ତ ଅପସନ୍ ଦେଇଛି ଆମର କ'ଣ? ପାରିବାରିକ କାରଣ, ବିଦ୍ୟାଳୟ ସମ୍ପୃକ୍ତ କାରଣ, ସାମାଜିକ କାରଣ। ଏ ତିନିଟା ଦେଖନ୍ତୁ ଆପଣ ରିଲେଟେଡ଼ ଟୁ ସୋସାଇଟି ହେଲା। ତ ପାରିବାରିକ କାରଣ, ପରିବାର ମଧ୍ୟ ପ୍ରାଇମେରୀ ସୋସିଆଲାଇଜେସନ୍ ଅଣ୍ଡରରେ ଆସୁଛି, ହେଲା। ବିଦ୍ୟାଳୟ ତ ରହୁଛି, ସାମାଜିକ ତ ରହୁଛି, ଏସବୁ ରିଲେଟେଡ଼ ଟୁ ସୋସିଆଲାଇଜେସନ୍, ସାମାଜିକରଣ ଅଣ୍ଡରରେ ଆସୁଛି। କିନ୍ତୁ ତ୍ରୁଟିଯୁକ୍ତ ଆବେଗିକ ବିକାଶ, ଏହା ଆପଣଙ୍କର କ'ଣ ପରିବେଶଗତ କାରଣ ମଧ୍ୟରେ ଆସୁଛି କି? ମାନେ ସୋସାଇଟି ବା ସମାଜଗତ ରିଲେଟେଡ଼ କିଛି ରହୁଛି କି? ରହୁନାହିଁ ନା। ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ଡି ହେବ, ଠିକ୍। ନେକ୍ସଟ, ତାପରେ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁଠି ପାରିବାରିକ କାରଣ ସହ ସମ୍ବନ୍ଧିତ? ପାରିବାରିକ କାରଣ ମାନେ ପରିବାର ସହ କେଉଁଟା ରିଲେଟେଡ଼ କରୁଛି ନା ପରିବାର ଆର୍ଥିକ ଦୁସ୍ଥିତି ଯୋଗୁଁ ଆବଶ୍ୟକ ଶୈକ୍ଷିକ ସୁବିଧା ପିଲା ପାଇପାରେ ନାହିଁ, ଏଇଟା ତ ରହୁଛି। ବିଳମ୍ବରେ ନାମ ଲେଖା ଓ ପରିବାରରୁ ଦୀର୍ଘଦିନ ଅନୁପସ୍ଥିତ ରହିବା, ଏହା ରହୁନାହିଁ। ଅସାମାଜିକ ତତ୍ତ୍ୱରେ ପ୍ରଭାବିତ ହୋଇ ଶିକ୍ଷାରୁ ଦୂରେଇ ଯିବା, ଏହା ମଧ୍ୟ ରହୁନି। ତାପରେ ଅପସନ୍ ଡି ହେଉଛି କ'ଣ? ଦେଇନାହିଁ, ଛାଡ଼ି ଦେଇ। ତା ଅପସନ୍ ହେଉଛି କୌଣସିଟି ନୁହେଁ। ଡି କ'ଣ ଥିଲା ନା କୌଣସିଟି ନୁହେଁ, ହେଲା। ଯଦି ଅପସନ୍ ରହୁଛି ଡି ଧର ରହୁଛି କୌଣସିଟି ନୁହେଁ, ତାହେଲେ ଇଏ ହେବନି, ଇଏ ହେବନି, ତୋର ହେବ ତାହେଲେ କେଉଁଟା? ଅପସନ୍ ନମ୍ବର ଏ ହେବ। ପରିବାର ଆର୍ଥିକ ଦୁସ୍ଥିତି ଯୋଗୁଁ ଆବଶ୍ୟକ ଶୈକ୍ଷିକ ସୁବିଧା ପିଲା ପାଇପାରି ନଥାଏ, ହେଲା। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା ଅନଗ୍ରସର ଶିକ୍ଷାର୍ଥୀ ଠାରେ, ତାପରେ କ୍ୱେଶ୍ଚନ୍ କହିଲା କ'ଣ? ଅନଗ୍ରସର ଶିକ୍ଷାର୍ଥୀ ଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ଅନଗ୍ରସର ଶିକ୍ଷାର୍ଥୀ ଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟି ପରିପ୍ରକାଶ ଘଟିଥାଏ? କେଉଁଟା? ଅନଗ୍ରସର ପିଲା ଯିଏ ରହୁଛି, ହେଲା। ତ ନିଜର ଭାବନାକୁ ସଫଳତାର ସହ ଭାଷାରେ ପ୍ରକାଶ କରିପାରେ ନାହିଁ, ଇଏ ତ ଗୋଟେ ରହୁଛି, ହେଲା। ପିଲା ଯାହା ନିଜର ଭାବନା, ତାର ପିଲାର ଯାହା ଚିନ୍ତାଧାରା ଅଛି, ତାହାକୁ ସେ ଭାଷାରେ ସଠିକ୍ ଢଙ୍ଗରେ ପ୍ରକାଶ କରିପାରେ ନାହିଁ ଅନଗ୍ରସର ପିଲାଟି, ଏହା ରହୁଛି। ସମ୍ମାନଜନକ ବୃତ୍ତି ପାଇବା ପାଇଁ ଭାରି ଇଚ୍ଛା ରହୁଥାଏ। ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ, ଇଏ ଆସିବ ନାହିଁ। ତ କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଏ ହେବ, ହେଲା। ନେକ୍ସଟ, ଅନଗ୍ରସର ପିଲାଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯାଇଥାଏ? ଅନଗ୍ରସର ପିଲାଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ହୋଇଥାଏ? ସେମାନଙ୍କର ବୁଦ୍ଧି ପରୀକ୍ଷଣ କରାଯାଇଥାଏ, ଉପଲବ୍ଧି ପରୀକ୍ଷଣ ମାନେ ଆଚିଭମେଣ୍ଟ ଟେଷ୍ଟ ଯେଉଁଟା ଆପଣଙ୍କର କୁହାହେଉଛି, ହେଲା। ନୈଦାନିକ ପରୀକ୍ଷଣ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଯେଉଁଟା କୁହାହେଉଛି, କରାଯାଇଥାଏ। ତ କରେକ୍ଟ ଆନ୍ସର୍ କ'ଣ? ଉପରୋକ୍ତ ସମସ୍ତ, ସବୁ ତ କରାଯାଇଥାଏ। ନେକ୍ସଟ, ତାପରେ କ୍ୱେଶ୍ଚନ୍ କ'ଣ କହିଛି? ଅଧ୍ୟବସାୟ, ସମ୍ବେଦନଶୀଳତା, ଏକାଗ୍ରତା, ଆବେଗିକ ସ୍ଥିରତା, ମାନସିକ ଦୃଢ଼ତା, ଏସବୁ କେଉଁ ପରୀକ୍ଷଣରେ ରହିଥାଏ? ହେଲା, ଦେଖନ୍ତୁ, ଅଧ୍ୟବସାୟ କରିବା ମାନେ କଠିନ ପରିଶ୍ରମ କରିବା, ସମ୍ବେଦନଶୀଳତା, ଏକାଗ୍ରତା, ଆବେଗିକ ସ୍ଥିରତା, ଇଏ ରିଲେଟେଡ଼ କାହା ସହ ରିଲେଟେଡ଼ କହିଲେ? ଅପସନ୍ ଦେଖିବା, ବ୍ୟକ୍ତିତ୍ୱ, ନୈଦାନିକ, ବୁଦ୍ଧି ନା ଉପଲବ୍ଧି? ଦେଖନ୍ତୁ, ଉପଲବ୍ଧିତା ଆଉ ନୈଦାନିକତା ଆସିବ ନାହିଁ। ବୁଦ୍ଧିଟା ଏହା ମଧ୍ୟରେ ମାନସିକ ଦୃଢ଼ତା ଆସେ, ବୁଦ୍ଧିରେ ଆସେ, କିନ୍ତୁ ଆବେଗିକ ସ୍ଥିରତା ଏ ତ ବୁଦ୍ଧି ସହିତ ଲିଙ୍କ କରିନଥାଏ, ନୁହେଁ କି? ଅଧ୍ୟବସାୟ, କଠିନ ପରିଶ୍ରମ କରିବା ତ କରିନଥାଏ। ଇଏ କ'ଣ ପିଲାର ବ୍ୟକ୍ତିତ୍ୱ ଉପରେ ଫୋକସ୍ କରିଥାଏ, ପର୍ସନାଲିଟି। ପିଲାର ଏମିତି ହେବା ଦରକାର, ପିଲା କଠିନ ପରିଶ୍ରମ ଦରକାର, ଏକାଗ୍ରତା ଥିବା ଦରକାର, ମାନସିକ ସ୍ତରରେ ପିଲା ଦୃଢ଼ତା ଥିବା ଦରକାର, ନୁହେଁ କି? ଇମୋସନାଲି ପିଲା ଷ୍ଟେବୁଲ୍ ଥିବା ଦରକାର। ତ କରେକ୍ଟ ଆନ୍ସର୍ କ'ଣ ହେବ? ପିଲାର ବ୍ୟକ୍ତିତ୍ୱତା ଦେଖାଯାଏ, ବ୍ୟକ୍ତିତ୍ୱ ପିଲାର ପରୀକ୍ଷଣ କି ବ୍ୟକ୍ତିତ୍ୱକୁ ପିଲାର ପରୀକ୍ଷଣ କରାଯାଇଥାଏ, ହେଲା। ପିଲାର ବ୍ୟକ୍ତିତ୍ୱକୁ ପରୀକ୍ଷଣ କରାଯାଏ, ହେଲା। ନେକ୍ସଟ, ଅନଗ୍ରସର ଶିକ୍ଷାର୍ଥୀଙ୍କର ଅତୀତର ଇତିହାସ ବା ଅତୀତକୁ ଜାଣିବା ଆଉ ତା'ର ଆଚରଣ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବା ନିମନ୍ତେ କେଉଁ ଉପାୟ କରାଯାଇଥାଏ? ଗୋଟେ ଅନଗ୍ରସର ପିଲାର ଅତୀତରେ କ'ଣ ଘଟଣା ଘଟିଥିଲା ତାହାକୁ ଜାଣିବା ଏବଂ ତା ବ୍ୟବହାରରେ କ'ଣ ପରିବର୍ତ୍ତନ ଆସିଛି ତାହାକୁ ପରୀକ୍ଷା କରାଯାଇଥାଏ ବା ଉପାୟ ଜଣାଯାଇଥାଏ। କେଉଁ ଉପାୟରେ ଆମେ ସବୁ କରିପାରିବା? ତା'ର ବୁଦ୍ଧିର ପରିମାପ, ପିଲାର ଇତିହାସ ଓ ଚିହ୍ନାଙ୍କନ ସୂଚୀ, ବ୍ୟକ୍ତିତ୍ୱ ସମ୍ବଳିତ ପରୀକ୍ଷଣ, ନୈଦାନିକ ପରୀକ୍ଷଣ। ତ ଦେଖନ୍ତୁ, ଯେହେତୁ ଆମେ ପିଲାର ଅତୀତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ପିଲାର କ'ଣ ତା ଇତିହାସରେ କ'ଣ ଘଟଣା ଘଟିଛି ତାହାକୁ ଆମେ ଲକ୍ଷ୍ୟ କରିବା ନା। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ହେବ। ତାପରେ ମାନକ ତୁଳନୀୟ ପରୀକ୍ଷଣ ଦ୍ୱାରା ନିମ୍ନୋକ୍ତ କେଉଁ ଶିକ୍ଷାର୍ଥୀକୁ ଚିହ୍ନଟ କରାଯାଇଥାଏ? ମାନକ ତୁଳନୀୟ ପରୀକ୍ଷଣ ଦ୍ୱାରା ମୁଖ୍ୟତଃ ଆମର ଯେଉଁ ଶିକ୍ଷଣ କ୍ଷେତ୍ରରେ ଯେଉଁମାନେ ଅନଗ୍ରସର ପିଲାମାନେ ରହୁଛନ୍ତି ସେମାନଙ୍କ ପାଇଁ ଏ ପ୍ରକାର ପରୀକ୍ଷଣ ମୁଖ୍ୟତଃ କରାଯାଇଥାଏ, ଯେ ଦେଖାଯାଇଥାଏ ପିଲା କେଉଁ କ୍ଷେତ୍ରରେ ଅନଗ୍ରସର ରହୁଛି ଆକ୍ଚୁଆଲି, ତା ଦେଖିବା ପାଇଁ ଏଇଟା ଆକ୍ଚୁଆଲି କରାଯାଇଥାଏ, ହେଲା। ତ ଅପସନ୍ ଦେଖିବା, ଆମର ଅପସନ୍ କ'ଣ କହିଛି? ଦୃଷ୍ଟିଯୁକ୍ତ ଶିକ୍ଷାର୍ଥୀ, ପ୍ରତିଭାଶାଳୀ ଶିକ୍ଷାର୍ଥୀ, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ, ଶ୍ରବଣ ଦୃଷ୍ଟିଯୁକ୍ତ ଶିକ୍ଷାର୍ଥୀ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ। ତାପରେ ଦୃଷ୍ଟିଯୁକ୍ତ ଶିକ୍ଷାର୍ଥୀ, ପିଲା ଦେଖିବାରେ ପିଲାକୁ ଅସୁବିଧା ହେଉଛି, ଦୃଷ୍ଟିଯୁକ୍ତ ଶିକ୍ଷାର୍ଥୀ ଠାରେ କେଉଁ ଲକ୍ଷଣ ପ୍ରକାଶ ପାଇଥାଏ? ତ ଦୃଷ୍ଟିଯୁକ୍ତ ଶିକ୍ଷାର୍ଥୀରେ କ'ଣ ନା ଆଖିକୁ ବାରମ୍ବାର ମକଚୁଥିବ, ହେଲା କି, ବହିକୁ ପାଖରୁ ଦେଖିକି ପଢ଼ୁଥିବ, ଆଖିରୁ ପାଣି ଗଡ଼ୁଥିବ, ଆଖି ଲାଲ ପଡ଼ିଥିବ, ନୁହେଁ କି? ଏଇସବୁ ତା'ର ସବୁ ଥିଲା, ହେଲା। ଏଇସବୁ ଗୁଣ ସବୁ ଥାଏ କେଉଁମାନଙ୍କର? ଦୃଷ୍ଟି ଦେଖିବାରେ ଯେଉଁ ପିଲାମାନଙ୍କର ଅସୁବିଧା ରହିଥାଏ, ହେଲା। ବହିରେ ଅଛି, ଆପଣମାନେ ପଢ଼ିକି ଜାଣିପାରିବେ, ହେଲା। ତ ଆମର କ'ଣ ବର୍ତ୍ତମାନ କହିଛି ଅପସନ୍, କୌଣସି କାମ କଲାବେଳେ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ନ୍ତି, ଶୀଘ୍ର କ୍ଳାନ୍ତ ହୋଇପଡ଼ନ୍ତି, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ କରନ୍ତି, ନା ପୁସ୍ତକକୁ ମାନେ ବହିକୁ ଆଖିର ଅତି ନିକଟରେ ଧରି ଦେଖିବାକୁ ଚେଷ୍ଟା କରନ୍ତି। ତ ଦୃଷ୍ଟି ଦୋଷଯୁକ୍ତ ପିଲା, ଦେଖିବାରେ ପିଲାକୁ ଅସୁବିଧା ହେଉଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର କ'ଣ ହେବ? ଡି ହେବ, ଠିକ୍ ଅଛି। ବହିକୁ ଅତି ପାଖରୁ ଧରି ଦେଖିବାକୁ ଚେଷ୍ଟା କରନ୍ତି। 41 କ'ଣ କହିଲା? ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପରୀକ୍ଷଣ କରାଯାଇଥାଏ? ଦୃଷ୍ଟି ଦୋଷଯୁକ୍ତ ମାନେ ପିଲାକୁ ଦେଖିବାରେ ଅସୁବିଧା ରହୁଛି, ସେ ଯେଉଁ ଦେଖିବା ଅସୁବିଧା ପିଲାଙ୍କୁ ଚିହ୍ନିବା ପାଇଁ କ୍ଲାସରୁମ୍ରେ କ'ଣ କରାଯାଏ? କ'ଣ କରାଯାଏ? ଦେଖ, ତା ବ୍ୟବହାରକୁ ଅବଜର୍ଭ କରାଯାଏ, ପିଲା କେମିତି ବ୍ୟବହାର କରୁଛି, ଆଉ ତା'ର ଆଖି ଟେଷ୍ଟ କରାଯାଇଥାଏ। ଏଇଟା ତ କରାଯାଇଥାଏ। ଦେଖିବା, ନିୟମିତ ଚକ୍ଷୁ ପରୀକ୍ଷା, ଆଖି ପରୀକ୍ଷା କରିବା, ନୈଦାନିକ ପରୀକ୍ଷଣ, ମାନକ ତୁଳନୀୟ ପରୀକ୍ଷା ନା ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ। ତ କରେକ୍ଟ ଆନ୍ସର୍ ହେବ କ'ଣ? ନିୟମିତ ଚକ୍ଷୁ ପରୀକ୍ଷଣ। ଆଖିକୁ ପରୀକ୍ଷା କଲେ ଆମେ ଜାଣିପାରିବା, ନୁହେଁ କି? 42 କ'ଣ କହିଲା ନା ଦୃଷ୍ଟି ଦୋଷ ଥିବା ଶିକ୍ଷାର୍ଥୀମାନଙ୍କ, ଓକେ, କ'ଣ କହିଛି? ଦୃଷ୍ଟି ଦୋଷ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷକ କେଉଁ ବ୍ୟବସ୍ଥା କରନ୍ତି? ଦୃଷ୍ଟି ଦୋଷ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ, ଯେଉଁ ଦେଖିବାରେ ପିଲାମାନଙ୍କୁ ଅସୁବିଧା ହେଉଛି, ତ ସେମାନଙ୍କ ପାଇଁ ଟିଚର କ'ଣ କରନ୍ତି? କ'ଣ କରନ୍ତି ନା ଯେହେତୁ ସେମାନଙ୍କୁ ଦେଖିବାରେ ପ୍ରୋବ୍ଲେମ୍ ରହୁଛି, ତ ଅଡ଼ିଓ ଉପରେ ଅଧିକ ଟିକେ ଫୋକସ୍ କରାଯାଏ। ଅଡ଼ିଓ ଏଡ୍ସ ଗୁଡ଼ାକ ସବୁ, ଅଡ଼ିଓ ଏଡ଼୍ ମାନେ ଶ୍ରବଣ ଯନ୍ତ୍ର, ଶୁଣିବାର ତ କିଛି ଅସୁବିଧା ରହୁନାହିଁ ନା, ଦେଖିବାରେ ପିଲା ପ୍ରୋବ୍ଲେମ୍, ଶୁଣିବାରେ ତ କିଛି ଅସୁବିଧା ନାହିଁ, ତ ଅଡ଼ିଓ ଏଡ଼୍ ଗୁଡ଼ାକ ବେଶୀ ମୁଖ୍ୟତଃ ସେମାନଙ୍କ ପାଇଁ ୟୁଜ୍ କରାଯାଇଥାଏ, ଯେଉଁଗୁଡ଼ାକ TLMରେ ହେଲା। ତ ଅପସନ୍ ଦେଖିବା, ପରିଭ୍ରମଣକାରୀ ଶିକ୍ଷକ ବ୍ୟବସ୍ଥା, ଶିକ୍ଷକ କଳାପଟରେ ଲେଖିଲା ବେଳେ ବଡ଼ ପାଟିରେ ପଢ଼ିବ, ଏଟା ବି କରାଯାଇଥାଏ। କ୍ଲାସରୁମ୍ରେ ଟିଚର ଯାହା ଲେଖିଲେ ତାକୁ ବଡ଼ ପାଟିରେ ପଢ଼ିବେ, ଯେପରି ପିଲା ଶୁଣିପାରିବ। ସମ୍ବଳ ଗୃହ, ଉନ୍ନତ ପରୀକ୍ଷା ପଦ୍ଧତି। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି ୟାର କରେକ୍ଟ ଆନ୍ସର୍ ହେବ। ଇଜି କ୍ୱେଶ୍ଚନ୍ ନୁହେଁ କି? ନେକ୍ସଟ, କେଉଁ କାରଣ ଯୋଗୁଁ ଶିକ୍ଷାର୍ଥୀ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ଶିକ୍ଷାର୍ଥୀ ଶ୍ରବଣ ଦୋଷଯୁକ୍ତ ମାନେ ଶୁଣିବାରେ ପିଲାକୁ ଅସୁବିଧା ହୋଇଥାଏ, କାରଣ କ'ଣ ନା ଗର୍ଭାବସ୍ଥାରେ ମା ଉପଯୁକ୍ତ ଜୀବସାରଯୁକ୍ତ ଖାଦ୍ୟ ଖାଇବାକୁ ନ ପାଇଲେ, ତ୍ରୁଟିପୂର୍ଣ୍ଣ ଔଷଧ ସେବନ, ଭୁଲ ଭାଲ ଯଦି ଔଷଧ ସେବନ କଲେ, ଗର୍ଭଧାରଣ ସମୟରେ ମା କୌଣସି ଭୟଙ୍କର ରୋଗଗ୍ରସ୍ତ ହେଲେ, ନା ଗର୍ଭାବସ୍ଥାରେ ଲୌହ ସାରଯୁକ୍ତ ଖାଦ୍ୟ ନ ଖାଇଲେ। ତ ଶ୍ରବଣ ପିଲାର ଶୁଣିବାରେ ଯେଉଁ ପିଲାର ଅସୁବିଧା ରହିଥାଏ, ତା correct answer option number C ହେବ, ଯେ ଗର୍ଭଧାରଣ ସମୟରେ ମା କୌଣସି ଭୟଙ୍କର ରୋଗଗ୍ରସ୍ତ ହେଲେ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଠାରେ କେଉଁ ଲକ୍ଷଣଟି ପ୍ରକାଶ ପାଇଥାଏ? ଶ୍ରବଣ ଦୋଷଯୁକ୍ତ, ଶୁଣିବାରେ ପିଲାର ଅସୁବିଧା ରହୁଛି, ତ କେଉଁ ପ୍ରକାର ଲକ୍ଷଣ ପିଲା ପାଖରେ ଦେଖାଦେବ? କ'ଣ ନା ଘନ ଘନ ଆଖିକୁ ମିଟି ମିଟି କରିବା, ନା ବାରମ୍ବାର ଆଖି ମିଟି ମିଟି କରିବାଟା ଦୃଷ୍ଟି ଦୋଷଯୁକ୍ତରେ, ଶ୍ରବଣରେ ନୁହେଁ। ଜିନିଷପତ୍ରକୁ ବାରମ୍ବାର ଝୁଣ୍ଟିବା, ଇଏ ହେଲା ଆପଣଙ୍କର ଦୃଷ୍ଟି ଦୋଷଯୁକ୍ତରେ, ଏଟା ନୁହେଁ। କାର୍ଯ୍ୟର ଫଳାଫଳ ଅନୁମାନ କରିନପାରିବା, ଭଲ ଭାବରେ ଶୁଣିବା ପାଇଁ ମୁଣ୍ଡକୁ ଶବ୍ଦ ଆସୁଥିବାର ଦିଗକୁ ଢଳା ରଖିବା। ତା ଅର୍ଥ ହେଉଛି କ'ଣ, ମନେକର ଏଇ ଦିଗରୁ ସାଉଣ୍ଡଟା ଆସୁଛି, ତ ସେ ତା କାନକୁ ନା ସେଇ ଆଡ଼ିକି ହିଁ କରିକି ରଖିବ, ମାନେ ଯେଉଁ ଆଡ଼ୁ ସାଉଣ୍ଡ ଆସୁଛି ସେଇ ଆଡ଼କୁ ଟିକେ ମୁଣ୍ଡଟା ଢଳେଇକି ରଖିବ, ଯେ ଟିକେ ଯେମିତି ଶୀଘ୍ର ଭଲ ଶୁଣି ପାଇଲା ଭଳିଆ। ତ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କର କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ? ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ କେଉଁ ପ୍ରକାର ଶିକ୍ଷଣ ବ୍ୟବସ୍ଥା କରାଯାଇଥାଏ? ନା ଶ୍ରବଣ ସମ୍ପର୍କୀୟ ପ୍ରଶିକ୍ଷଣ, ମାନେ ଶ୍ରବଣ ସମ୍ପର୍କୀୟ ଟ୍ରେନିଂ ଦେବା, ଉପଯୁକ୍ତ ସହପାଠ୍ୟ କାର୍ଯ୍ୟର ବ୍ୟବସ୍ଥା କରିବା, ଭ୍ରମଣକାରୀ ନିଯୁକ୍ତି କରାଇବା, ଶ୍ରେଣୀ କକ୍ଷକୁ ପର୍ଯ୍ୟବେକ୍ଷଣ କରିବା। ତ ଇଏ ଆସିବନି, ଇଏ ତ ଆସିବନି। ଉପଯୁକ୍ତ ସହପାଠ୍ୟକ୍ରମ ବ୍ୟବସ୍ଥା କରାଇବା, ତାହା ସହ ଏଟା ମୁଖ୍ୟତଃ କରାଯାଇଥାଏ TLM ଉପରେ ବେଶୀ ଟିକେ ଫୋକସ୍ ଆକ୍ଚୁଆଲି କରାଯାଇଥାଏ, ପିଲାଙ୍କୁ କିପରି ପଢ଼ାଇଯିବ ହେଲା। ସହପାଠ୍ୟକ୍ରମ କରାଯାଇଥାଏ ଅବଶ୍ୟ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ ହେବ। ଏଇଟା ବେଶୀ ଦେଖାଉଛି ଯେ ଶ୍ରବଣ ରିଲେଟେଡ଼୍ ଆମେ କ'ଣ ଟ୍ରେନିଂ ଦେଇପାରିବା, ଫଳରେ ପିଲାକୁ ପଢ଼ିତେ ସୁବିଧା ହେବ, ନୁହେଁ କି? ତ correct answer option number A ହେବ। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ? ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଥାଏ? ରେଡ଼ିଓ ମାଧ୍ୟମରେ ପିଲାକୁ ପଢ଼ାଇବା, ଶିକ୍ଷାଦାନ ସମୟରେ ଶିକ୍ଷକ ବଡ଼ ପାଟିରେ କଥା କହିବା, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ନା ନିର୍ଦ୍ଦିଷ୍ଟ ବୟସ ଅପେକ୍ଷା କମ୍ ବୟସରେ ବିଦ୍ୟାଳୟରେ ପିଲାମାନଙ୍କୁ ନାମ ଲେଖିବାର ବ୍ୟବସ୍ଥା କରିବା। ତ ଆସିବାର କରେକ୍ଟ ଆନ୍ସର୍ କେଉଁଟା କହିଲେ? ଶ୍ରବଣ ଶୁଣିବାରେ ପିଲାର ଅସୁବିଧା ରହୁଛି, ତ କେଉଁ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ଟିଚର କରାଇବ? କେଉଁ ପ୍ରକାର କରାଇବ? ଅବଶ୍ୟ ଅଡ଼ିଓ ଏଡ୍ ଟିଚର ବେଶୀ ୟୁଜ୍ କରନ୍ତି, ସରି, ଅଡ଼ିଓ ଏଡ୍ ନୁହେଁ, ଭିଜୁଆଲ୍ ଏଡ୍, ଭିଜୁଆଲ୍ ଏଡ୍ ହେଲା। ମନେକର ଗୋଟେ ପିଲାରେ ଲିସନିଂ, ଶ୍ରବଣରେ ପିଲାରେ ଅସୁବିଧା ରହୁଛି, ତ ଯେହେତୁ ଶୁଣିବାର ଅସୁବିଧା ରହୁଛି, ଦେଖିବାର ତ କିଛି ପ୍ରୋବ୍ଲେମ୍ ରହୁନାହିଁ ନା, ତେଣୁ ଭିଜୁଆଲ୍ ଏଡ୍ ଟିଚର ଆମର କ'ଣ କରନ୍ତି, ବେଶୀ ୟୁଜ୍ କରନ୍ତି ହେଲା। ଯେଉଁଟା ଆପଣଙ୍କର କ'ଣ କୁହାଯାଏ ଓଡ଼ିଆ, ଦୃଶ୍ୟ ଉପକରଣ I think, ବା ସେଇଟା ବେଶୀ ୟୁଜ୍ ହୋଇଥାଏ, ଦେଖିକି ପିଲା ଯେମିତି ବୁଝିପାରିବ। କିନ୍ତୁ ଦେଖନ୍ତୁ, ତ ଏଠି କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ବି ହେବ। ଶିକ୍ଷାଦାନ ସମୟରେ ଟିଚର ବଡ଼ ପାଟିରେ କହିବେ। କାହିଁକି କହିଲେ? ସବୁ ସ୍କୁଲରେ କ'ଣ ଶିକ୍ଷଣ ଉପକରଣ କ'ଣ ଆଭେଲେବୁଲ୍ କି? ଆଭେଲେବୁଲ୍ ନୁହେଁ ନା, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ଅପସନ୍ ନମ୍ବର ବି ହିଁ ହେବ। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷକ ଶ୍ରେଣୀରେ କେଉଁ ବ୍ୟବସ୍ଥା ଗ୍ରହଣ କରିଥାନ୍ତି ଅଧିକ ସଫଳ ମଧ୍ୟ ହୋଇଥାଏ? କେଉଁ ବ୍ୟବସ୍ଥା ହୋଇଥାଏ? ଅଭିବର୍ଦ୍ଧକ କାଚ ୟୁଜ୍ କରିବା, ଚଷମା ୟୁଜ୍ କରିବା। ଚଷମା ୟୁଜ୍ କରିବା ତ ଏଥିରେ ଆପଣଙ୍କର ତ ଦୃଷ୍ଟିଯୁକ୍ତ ପିଲାମାନଙ୍କ ପାଇଁ ନା, ଏଟା ତ ନୁହେଁ ନା। ରେଡ଼ିଓ ମାଧ୍ୟମରେ ଶିକ୍ଷଣ ବ୍ୟବସ୍ଥା କରିବା, ତ ଇଏ ବି ତ ନୁହେଁ। ଏଇ ଦେଖ, ଦୃଶ୍ୟ ଉପକରଣରେ ବେଶୀ ଭିଜୁଆଲ୍ ଏଡ୍, ଅଧିକ ଭିଜୁଆଲ୍ ଏଡ୍ ୟୁଜ୍ କରିବା, ବାସ୍ ଏଇଟା ଆସୁଛି ଅପସନ୍ ସି। କାରଣ ଶ୍ରବଣରେ ପିଲାର ଶୁଣିବାର ଅସୁବିଧା ହେଉଛି, ଦେଖିବାର କିଛି ଅସୁବିଧା ନାହିଁ, ଦେଖିକି ପିଲା ବୁଝିପାରିବ ହେଲା। ତାପରେ କେଉଁଠି ଶାରୀରିକ ବିକଳାଙ୍ଗ ଶିକ୍ଷାର୍ଥୀଙ୍କର ଲକ୍ଷଣ? ଶାରୀରିକ ମାନେ ଶରୀର ସ୍ତରରେ, ହାତ ଗୋଡ଼ ଏମିତି ସ୍ତରରେ ପିଲାର ଅସୁବିଧା ଲକ୍ଷଣ ଦେଖାଥାଏ। କେଉଁଟା ନା ବହୁ ସମୟରେ କାନକୁ କୁଣ୍ଡାନ୍ତି, ନା ଅନ୍ୟ ସମୟରେ ବକ୍ର ଦୃଷ୍ଟିରେ ଚାହାନ୍ତି, ନା ଉଲ୍ଟା ଭାବେ ଅକ୍ଷର ସବୁ ପଢ଼ନ୍ତି। ଉଲ୍ଟା ଭାବେ ମାନେ କିପରି ଜାଣିଛନ୍ତି ନା, 9କୁ ପଢ଼ୁଥିବେ 6, ଏକୁ ପଢ଼ୁଥିବେ ସରି ବିକୁ ପଢ଼ୁଥିବେ ଡି, ଏମିତି ଉଲ୍ଟା ଅକ୍ଷର ପଢ଼ନ୍ତି। କିନ୍ତୁ ଅପସନ୍ ତାହା ହେବନି। ବସିବା, ଉଠିବା, ଲେଖିବା, ଚାଲିବାରେ ପିଲା ଅସୁବିଧା ଫେସ୍ କରେ, କଷ୍ଟ ଅନୁଭବ କରେ, ସେଇଟା ହେଉଛି ଶାରୀରିକ ବିକଳାଙ୍ଗ, ଶରୀର ରିଲେଟେଡ଼୍ ଯେଉଁଟା ବିକଳାଙ୍ଗ ରହୁଛି, ବୁଝିପାରୁଛି, ହାତ ଗୋଡ଼ରେ ଯେଉଁ ବିକଳାଙ୍ଗ ରହୁଛି। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ନେକ୍ସଟ, ତାପରେ କ୍ୱେଶ୍ଚନ୍ ହେଲା, ଓକେ, ତାପରେ କ୍ୱେଶ୍ଚନ୍ କ'ଣ କହିଲା ନା ଶାରୀରିକ ବିକଳାଙ୍ଗ ଶିକ୍ଷାର୍ଥୀମାନଙ୍କ ପାଇଁ ଶ୍ରେଣୀରେ କେଉଁ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ? କେଉଁ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ ଆକ୍ଚୁଆଲି କରାଯାଇଥାଏ? ଅପସନ୍ ଦେଖିବା। କୁଜା ପିଲାଟିଏ ବସିବା ପାଇଁ ସ୍ୱତନ୍ତ୍ର ଚୌକିର ବ୍ୟବସ୍ଥା କରାଯାଇଥାଏ, ଶ୍ରବଣ ଯନ୍ତ୍ର ବ୍ୟବସ୍ଥା କରାଯାଇଥାଏ, ପର୍ଯ୍ୟବେକ୍ଷଣ ପାଇଁ ଯଥେଷ୍ଟ ଆଲୋକ ବ୍ୟବସ୍ଥା କରାଯାଇଥାଏ, ତାପରେ ପିରିୟଡ଼ ମଝିରେ ମଝିରେ ବିଭିନ୍ନ ସହପାଠ୍ୟ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥାଏ। ହେଲା, ତ ଶାରୀରିକ ବିକଳାଙ୍ଗ ପିଲାମାନଙ୍କ ପାଇଁ correct answer option number A ହେବ। ହେଲା, ନେକ୍ସଟ, ଆମ ରାଜ୍ୟରେ କେତୋଟି ସମ୍ପ୍ରଦାୟର ଆଦିବାସୀ ଅଛନ୍ତି? ଡାଇରେକ୍ଟ କ୍ୱେଶ୍ଚେନ୍, କେତୋଟି ସମ୍ପ୍ରଦାୟର ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆଦିବାସୀ ଅଛନ୍ତି? ନା ଆପଣ 62 ପ୍ରକାର, 62, 62 ପ୍ରକାର ଆମର ଆଦିବାସୀ ଅଛନ୍ତି। ତ କରେକ୍ଟ ଆନ୍ସର୍ ଅପସନ୍ ଡି ହେବ। ଆଦିବାସୀ କେଉଁଠି ଆଦିବାସୀମାନେ ସରଳ ଜୀବନଯାପନ ଅଂଶ ନୁହେଁ? ଆମେ ଜାଣିଛନ୍ତି ଆମର ଆଦିବାସୀମାନେ ସରଳ ଜୀବନଯାପନ କରନ୍ତି, ତ ଆ ଭିତରୁ କେଉଁଟା ନୁହେଁ? କ'ଣ ନା ଅଳ୍ପରେ ସନ୍ତୁଷ୍ଟ, ନିହାତି ସେମାନେ ତ ଅଳ୍ପରେ ସନ୍ତୁଷ୍ଟ ହିଁ ଥାଆନ୍ତି, ନୁହେଁ କି? ସରଳ ଚିନ୍ତାଧାରା, ଆଦିବାସୀମାନଙ୍କର ସରଳ ଚିନ୍ତାଧାରା ଥାଏ, ସରଳ ଜୀବନଯାପନ ବି କରନ୍ତି, କିନ୍ତୁ ଆଡ଼ମ୍ବରର ସହ ରହିବା, ଚକଚାକ୍ୟ ସହ ରହିବା, ଏସବୁ କରନ୍ତି ନା କରିନଥାନ୍ତି। ତ କହିଛି ନୁହେଁ କେଉଁଟା? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ଆଦିବାସୀ ସମ୍ପ୍ରଦାୟରେ ସମ୍ମିଳିତ ଜୀବନର ଏକ ନିଦର୍ଶନ କ'ଣ? ଆଦିବାସୀ ସମ୍ପ୍ରଦାୟରେ ଯେଉଁ ମିଳିମିଶି ରହନ୍ତିନି କି, ତାର ଗୋଟେ ନିଦର୍ଶନ କ'ଣ ରହୁଛି? ନା ଜାତି ମହାସଭା, ମୂଲ୍ୟବୋଧ, ସାମାଜିକ କାର୍ଯ୍ୟକ୍ରମ ନା ଭାଗିଦାରୀ। ଦେଖନ୍ତୁ, ଆଦିବାସୀମାନଙ୍କର ରହିଥାଏ କ'ଣ କହିଲେ ଜାତି ମହାସଭା। ଜାତି ମହାସଭା ମାନେ ହେଉଛି ତାଙ୍କର ଯେଉଁ ଡିସିସନ୍ ନିଅନ୍ତି, ନିଷ୍ପତ୍ତି ହେଲା। ତ ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି ଅବଶ୍ୟ ଜାତି ମହାସଭା ଉପରେ, ବହିରେ ଆପଣ ଦେଇଛି ପଢ଼ିପାରିବେ ଯେ ଯେଉଁ ଆଦିବାସୀମାନେ ତାଙ୍କ ଯେଉଁ ନିଷ୍ପତ୍ତି ନିଅନ୍ତି, ତ ସେଇ ଜାତି ମହାସଭା ହିଁ ସବୁ ଲାଷ୍ଟ ଡିସିସନ୍ ନେଇଥାଏ, ଆଉ ସେମାନେ ଯାହା ନିଷ୍ପତ୍ତି ନିଅନ୍ତି ଅନ୍ୟମାନେ ମାନିବା ବାଧ୍ୟ ହିଁ ଥାଆନ୍ତି ହେଲା। ମାନେ ଯଦି ବୁଝିବା ଜାତି ମହାସଭା କ'ଣ, ମାନେ ଗୋଟେ ଗାଁରେ ତାଙ୍କର ଯିଏ ଯେଉଁଠି ଡିସିସନ୍ ଯେଉଁଠି ନିଅନ୍ତି, ଗାଁ ମଝିରେ ମନେକର ଗୋଟେ ଡିସିସନ୍ ନେବା ପାଇଁ ଯେଉଁ 4-5 ଜଣ ଲୋକ ଥାଆନ୍ତି, ମୁଖିଆମାନେ ଥାଆନ୍ତି, ତ ନିଅନ୍ତି ଯେଉଁ, ସେଇଟା ଜାତି ମହାସଭା ଯଦି ଆମେ ରିଲେଟ୍ କରିପାରିବା। ଠିକ୍ ଅଛି। ଯାହା ବି କିଛି ଗାଁରେ କିଛି ଭଲ ମନ୍ଦ ହେବ, ସେ ଜାତି ମହାସଭା ହିଁ ମିଟିଂ ବସିବ, ଦେନ୍ ସେଇଠୁ ରହିବ, ନିଷ୍ପତ୍ତି ନିଆଯିବ ହେଲା। ଆପଣ ଯେଉଁ ସେଇ ହିସାବରେ ରିଲେଟେଡ଼ କରିପାରୁଥିବେ, ଜାତି ମହାସଭା କନସେପ୍ଟ ଆକ୍ଚୁଆଲି ହେଉଛି ସେଇଆ। ନେକ୍ସଟ, ଆଦିବାସୀ ବସତି ମଧ୍ୟରେ ପରସ୍ପର ସାହାଯ୍ୟ ସହଯୋଗ ମିଳିମିଶି ଚଳିବା ରୀତିକୁ ଦେଖିଲେ କେଉଁ ପ୍ରକାରର ମନେ ହୋଇଥାଏ? ଆଦିବାସୀ ବସତି ମଧ୍ୟରେ ଦେଖିଥିବେ ସେମାନେ ପରସ୍ପରକୁ ସାହାଯ୍ୟ କରନ୍ତି, ମିଳିମିଶି ଚଳନ୍ତି, ନୁହେଁ କି? ତ କେଉଁ ପ୍ରକାର ମନେ ହୋଇଥାଏ? ଏହା କ'ଣ ଏକକ ପରିବାର କି? ନା। ଏହା କ'ଣ ଭାଗିଦାରୀ କି? ନା। ଏହା କ'ଣ ସ୍ୱତନ୍ତ୍ରତା କି? ନା। ଏହା ହେଉଛି କ'ଣ ନା ସମ୍ପ୍ରସାରିତ ପରିବାର ହୋଇଥାଏ। କ'ଣ ହୋଇଥାଏ? ସମ୍ପ୍ରସାରିତ, ମାନେ ପରିବାରଟା ପ୍ରସାରଣ ହୋଇଥାଏ, ମାନେ ବଢ଼ିଥାଏ, ଅଧିକ ଅଧିକ ହୋଇଥାଏ ସମସ୍ତ ମଧ୍ୟରେ। ସେଥିପାଇଁ କ'ଣ ଥାଏ ନା ସାହାଯ୍ୟ ମିଳିମିଶି ରହିଥାନ୍ତି। ଆଦିବାସୀ ପରିବାରରେ ସବୁ ନିଷ୍ପତ୍ତିରେ, ସବୁ କାର୍ଯ୍ୟରେ ମହିଳାମାନେ ପୁରୁଷମାନଙ୍କ ପରି ସମାନ ଅଂଶଗ୍ରହଣ କରନ୍ତି। ଆଦିବାସୀ ପରିବାରରେ ସବୁ ନିଷ୍ପତ୍ତିରେ, ସବୁ କାର୍ଯ୍ୟରେ ମହିଳାମାନେ ପୁରୁଷମାନଙ୍କ ପରି ମଧ୍ୟ କ'ଣ କରନ୍ତି ନା ସବୁ ଅଂଶଗ୍ରହଣ ସେମାନେ କରନ୍ତି। କାହିଁକି କହିଲେ? କାରଣ ସେଠି ମେଲ୍ମାନଙ୍କ ସହ ଫିମେଲ୍ ମାନେ, ଆମର ମହିଳାମାନେ ମଧ୍ୟ ରୋଜଗାରକ୍ଷମ, ମଧ୍ୟ ସେମାନେ କ'ଣ ପରିଶ୍ରମୀ ଏବଂ ସେମାନେ ମଧ୍ୟ ବି ରୋଜଗାର କରନ୍ତି, ବୁଝିଲେ? ତ କ'ଣ ଗଣତାନ୍ତ୍ରିକ ମନୋଭାବ ନା ମହିଳା ପ୍ରାଧାନ୍ୟ ସମାଜ ଯୋଗୁଁ, ନା ମହିଳାମାନେ ରୋଜଗାରକ୍ଷମ ଯୋଗୁଁ, ନା ମହିଳାମାନେ ଏଠି ସେତିକି ସ୍ୱାଧୀନ? ତ ପୁରୁଷମାନଙ୍କ ସହିତ ମହିଳାମାନେ ବି ସବୁ କାମରେ ଅଂଶଗ୍ରହଣ କରନ୍ତି ନା? କାହିଁକି କରନ୍ତି ନା ମହିଳାମାନେ ସେଠି ରୋଜଗାରକ୍ଷମ, ମହିଳାମାନେ ବି କାମ କରନ୍ତି। ନେକ୍ସଟ, ତାପରେ କ୍ୱେଶ୍ଚନ୍, ଆଦିବାସୀ ହରିଜନ ଉପାନ୍ତ ଅଞ୍ଚଳର ପିଲାମାନେ ବିଦ୍ୟାଳୟ ପାଇଁ ବିମୁଖ। ଆଦିବାସୀ ଉପାନ୍ତ ଅଞ୍ଚଳର ହରିଜନ ପିଲାମାନେ ବିଦ୍ୟାଳୟ ପାଇଁ ବିମୁଖ, ମାନେ ଆସନ୍ତି ନାହିଁ। ତାର କାରଣ ହେଉଛି କ'ଣ ନା ପିତାମାତାଙ୍କର ବିଦ୍ୟାଳୟ ପ୍ରତି ଅନୁକୂଳ ମନୋଭାବ, ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବାରୁ ସେଇଥିପାଇଁ ସେମାନେ ଆସନ୍ତିନି, କଥିତ ବହି ଭାଷା ମଧ୍ୟରେ ସାମଞ୍ଜସ୍ୟ ଥିବାରୁ ଆସନ୍ତିନି, ସେମାନଙ୍କ ପ୍ରତି ହେଉଥିଲା ବାଛ ବିଚାର ପକ୍ଷପାତ ନୀତି ଯୋଗୁଁ ଆସନ୍ତିନି। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚେନ୍ରେ ପିତାମାତାଙ୍କର ବିଦ୍ୟାଳୟ ପ୍ରତି ଅନୁକୂଳ ମନୋଭାବ କେତେ ହୋଇନଥାଏ, ଆକ୍ଚୁଆଲି ପ୍ରତିକୂଳ ମନୋଭାବ ଥାଏ, ଏହା ଗୋଟେ କାରଣ ଥାଏ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ, ଏଠି ଦେଇଛି ଥିବାରୁ, ଏଇଟା କ'ଣ ହେବ? ନଥିବାରୁ ସେମାନେ ଆସନ୍ତି। ସେମାନେ ଯାହା କହନ୍ତି କଥିତ ଭାଷା, ତାଙ୍କର ଯେଉଁ ଯାହା କୁହନ୍ତି ତା ସବୁ ବହିର କ'ଣ ଭାଷା ଆମର ଓଡ଼ିଆରେ ରହୁଛି, ତ ସେଥିରେ ସାମଞ୍ଜସ୍ୟ କିଛି କିଛି ନଥାଏ। ଏଠି ଦେଇଛି ଥାଏ ନଥାଏ, ଇଏ ତ ହେବନି ନା, ହେବ କେଉଁଟା? ସେମାନଙ୍କ ପ୍ରତି ବାଛ ବିଚାର ପକ୍ଷପାତ କରାଯାଇଥାଏ, ଏଇଟା ଅଲଗା ରହୁଛି। ତ ଅପସନ୍ ନମ୍ବର ଡି ହିଁ ରହୁଛି କରେକ୍ଟ ଆନ୍ସର୍ ହେଲା। ତାପରେ ନେକ୍ସଟ, ତାପର କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହିଛି ନା ଜାତୀୟ ଶିକ୍ଷାନୀତି ଶିକ୍ଷା ବ୍ୟବସ୍ଥା ଅନୁସାରେ, ଜାତୀୟ ଶିକ୍ଷାନୀତି ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଜାତୀୟ ଶିକ୍ଷାନୀତି ଅନୁସାରେ କେଉଁ ବ୍ୟବସ୍ଥାଟି ଗ୍ରହଣ କରାଯାଏ ନାହିଁ?
କେଉଁଟା ଗ୍ରହଣ କରାଯାଏ ନାହିଁ ନା ବୃତ୍ତି ପ୍ରଦାନ କରିବା। ୟେସ୍, ସେମାନଙ୍କୁ ତ ଆମେ ସ୍କଲାରସିପ୍ ଦିଆଯାଏ, ନୁହେଁ କି? SC ST ପିଲାମାନଙ୍କୁ ତ ସ୍କଲାରସିପ୍ ଦିଆଯାଏ। ଆଦିବାସୀ ହରିଜନ ସମ୍ପ୍ରଦାୟର ଟିଚରମାନଙ୍କୁ ବି ନିଯୁକ୍ତି କରାଯାଇଥାଏ, ଇଏ ତ ହୋଇଥାଏ। ପାଠ୍ୟପୁସ୍ତକରେ ହରିଜନ ଆଦିବାସୀମାନଙ୍କ ଉପରେ ଆକ୍ଷେପମୂଳକ ମନ୍ତବ୍ୟ ବ୍ୟବସ୍ଥା, ଆକ୍ଷେପମୂଳକ ମନ୍ତବ୍ୟ ବ୍ୟବସ୍ଥା ତ ଇଏ କାହିଁକି, ଏଟା ତ ହେବ ନାହିଁ ନା, କାରଣ ଏ କଥା ଆମର NPରେ NEPରେ ଲେଖାଯାଏ ନାହିଁ ଯେ ତାଙ୍କୁ ଆକ୍ଷେପମୂଳକ କାହିଁ କଥା କହିବା କି, ଆସିବନି। ବହି ଖାତା ପୋଷାକ ପାଇଁ ଆର୍ଥିକ ସହାୟତା ଯୋଗାଇବା, ଇଏ ବି ଦିଆଯାଇଥାଏ। ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ସି ହେବ ଅଲଗା। କାରଣ ନା ଜାତୀୟ ଶିକ୍ଷାନୀତିରେ ଶିକ୍ଷା, ଜାତୀୟ ଶିକ୍ଷାନୀତିର ଶିକ୍ଷା ବ୍ୟବସ୍ଥା ଅନୁସାରେ କେଉଁ ବ୍ୟବସ୍ଥାଟି ଗ୍ରହଣ କରାଯାଏ ନାହିଁ? କେଉଁଟା ଗ୍ରହଣ କରାଯାଏ ନା? ଅପସନ୍ ନମ୍ବର ସି, ଯେ ପାଠ୍ୟପୁସ୍ତକରେ ହରିଜନ ଆଦିବାସୀମାନଙ୍କ ଉପରେ ଆକ୍ଷେପମୂଳକ ମନ୍ତବ୍ୟ ଦେବା, ଏଇଟା ହେଇନାହିଁ। ନେକ୍ସଟ, ଆଦିବାସୀ ହରିଜନ ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ କାହାର ଗୁଣାବଳୀ ସ୍ଥାନ ପାଇବା ଉପରେ ଗୁରୁତ୍ୱ ଦିଆଯାଇଥାଏ? ୟେସ୍, ମାନେ କେଉଁ ମହାପୁରୁଷଙ୍କର ଗୁଣାବଳୀ ଉପରେ ବେଶୀ ଫୋକସ୍ କରାଯାଇଥାଏ? ମାନେ ଆଦିବାସୀ ହରିଜନ ବସ୍ତିରେ ଥିବା ପିଲାମାନଙ୍କର ଯେଉଁ ପ୍ରାଥମିକ ସ୍କୁଲରେ କେଉଁ ମହାପୁରୁଷମାନଙ୍କର ଉପରେ ଟିକେ ଅଧିକ ଜୋର ଦେଇ କଥା କୁହାଯାଇଥାଏ, ହେଲା, ତାଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ନିଆଯାଇଥାଏ। କାହାକୁ? ମହାତ୍ମା ବୁଦ୍ଧଙ୍କୁ, ଲକ୍ଷ୍ମୀବାଇଙ୍କୁ, ନେହେରୁଙ୍କୁ ନା ଆମ୍ବେଦକରଙ୍କୁ? ଆପଣ ଜାଣିଥିବେ, ଏଠି ଜାଣିପାରୁଥିବେ ଆନ୍ସର୍ କ'ଣ ହେବ। କାହାକୁ? ଡକ୍ଟର ବି ଆର୍ ଆମ୍ବେଦକରକୁ, ନୁହେଁ କି? କାରଣ ସିଏ ବି ସେଠୁ ବଢ଼ିକି ଜଣେ କ'ଣ ଯେଉଁ ଆମର ସମ୍ବିଧାନ ରଚୟିତା ବା ଜଣେ ଆମର ଜଣେ ମହାନ ବ୍ୟକ୍ତି ଆକ୍ଚୁଆଲି ହୋଇପାରିଥିଲେ, ନୁହେଁ କି? ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ବି ସେ କ୍ରିଏଟ୍ କରିଥିଲେ ସେ ସମୟରେ, ନୁହେଁ କି? ଆପଣ ବି ଆର୍ ଆମ୍ବେଦକରଙ୍କ ଜୀବନୀ ପଢ଼ିବେ, ବହୁତ କଥା ଶିଖିବେ ତାଙ୍କ ପାଖରୁ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି ହେଲା। ଆଦିବାସୀ ପରିବାରର ପିଲାଟିଏ ପରିବାରରୁ ପଢ଼ିବା ପାଇଁ କୌଣସି ପ୍ରୋତ୍ସାହନ ପାଇନଥାଏ। ଆଦିବାସୀ ପରିବାର ପିଲାଟିଏ ନା ପରିବାରରୁ ପଢ଼ିବା ପାଇଁ ସେମିତି କୌଣସି ପ୍ରୋତ୍ସାହନ ପାଇନଥାଏ। କାହିଁ ପାଇନଥାଏ କହିଲେ? କାରଣ କିଏ ସ୍କୁଲ ହିଁ ଯାଇନଥାନ୍ତି ତାଙ୍କ ପୂର୍ବରୁ। ସେ ପିଲା ଯେଉଁ ପ୍ରୋତ୍ସାହନ ପାଉନି କାହିଁକି ନା ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ସେମାନେ ତ ସ୍କୁଲ ଯାଇନଥାନ୍ତି ନା, ସେଇଟା ହିଁ ଅସୁବିଧା ହେଇଥାଏ। କାରଣ ଆଦିବାସୀ ପିଲାମାନେ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ ହୋଇଥାନ୍ତି। କ'ଣ ହୋଇଥାନ୍ତି କହିଲେ? ପ୍ରଥମ ପିଢ଼ିର ଶିକ୍ଷାର୍ଥୀ। ପ୍ରଥମ ପିଢ଼ି ଶିକ୍ଷାର୍ଥୀ ମାନେ ଯିଏ ପ୍ରଥମ ଥର ପାଇଁ ସ୍କୁଲ ଗଲା, ସେ ହେଲା ପ୍ରଥମ ପିଢ଼ି, ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଗଲେ, ବୁଝିହେଉଛି? ଆର୍ଥିକ ଅଭାବ, ଆଗ୍ରହର ଅଭାବ ନା ଶିକ୍ଷଣ ପାଇଁ ସମୟର ଅଭାବ ନା? ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ, ଯେ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ ସେମାନେ ହୋଇଥାନ୍ତି, ହେଲା। ନେକ୍ସଟ, ତାପରେ କ୍ୱେଶ୍ଚନ୍ କହିଛି କ'ଣ? ଆଦିବାସୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି କରିବା ପାଇଁ କେଉଁଠି ଆବଶ୍ୟକତା ଅଛି? ଆଦିବାସୀମାନଙ୍କ ମନରେ ଶିକ୍ଷା ପ୍ରତି କ'ଣ ନା ଅନୁକୂଳ ମନୋଭାବ ସୃଷ୍ଟି କରିବା ପାଇଁ କ'ଣ କରିବା ନା ଗୋଷ୍ଠୀ ସଞ୍ଚାଳନ, ଅଣ ଆଦିବାସୀ ଶିକ୍ଷକ ନିଯୁକ୍ତି, ଲିଖିତ ଭାଷା ଉପରେ ଗୁରୁତ୍ୱ, ଆର୍ଥିକ ଉନ୍ନତି। ତ ଦେଖନ୍ତୁ, ଆଦିବାସୀ ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ଉନ୍ନତି କରାଇବା, ଲିଖିତ ଭାଷା ଉପରେ ଗୁରୁତ୍ୱ ବା ଅଣ ଆଦିବାସୀ ଶିକ୍ଷକତ୍ୱ ନିଯୁକ୍ତି ଯାହା ବି ରହୁଛି, କିନ୍ତୁ ମ୍ୟାକ୍ସିମମ୍ ଆର କରେକ୍ଟ ଆନ୍ସର୍ ରହୁଛି କେଉଁଟା କହିଲେ ଆପଣଙ୍କର? ଅପସନ୍ ନମ୍ବର ଏ ରହୁଛି। କ'ଣ ହେଉଛି correct answer? Option number A. ସେ ଏରିଆରେ ଯେଉଁ ଗୋଷ୍ଠୀ ମାନେ ଆପଣଙ୍କର ଯେଉଁ କ'ଣ କୁହାଯାଏ, ସେ ଏରିଆରେ ଯେଉଁ ଦଳଗତ କାର୍ଯ୍ୟ ମାନେ ବିଭିନ୍ନ କଥା ବୁଝନ୍ତିନି। ଗୋଟେ ଗାଁରେ ଦେଖିବେ କିଛି ଲୋକ ଥିବେ, ସେ ଗାଁର ଭଲ ମନ୍ଦ କଥା ବହୁତ କଥା ବୁଝୁଥିବେ, ହେଲା। ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେମିତି ରହୁଛି ଗୋଟେ କମିଟି, ବୁଝିଲେ? ତ ତାଙ୍କ ଉପରେ ମାନେ କ'ଣ କରାଯାଇଥାଏ କହିଲେ, ସେମାନେ ଆବଶ୍ୟକତାକୁ ଲକ୍ଷ୍ୟ କରିବା ଦରକାର, ହେଲା, କ'ଣ ପ୍ରୋବ୍ଲେମ୍ ରହୁଛି ସେମାନେ ଦେଖିବା ଦରକାର, ବୁଝିହେଉଛି? ତ ଆଦିବାସୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ଯଦି ଆମେ ସୃଷ୍ଟି କରିବା, ତ ଗୋଷ୍ଠୀ କ୍ଷେତ୍ରରେ ତାଙ୍କର ସଞ୍ଚାଳନ ନିହାତି ଆବଶ୍ୟକ ରହୁଛି। ସେ କମିଟିର ସଞ୍ଚାଳିତ ଯେମିତି ହେବ ତାହା ଆବଶ୍ୟକ ରହୁଛି। ଯେମିତି କମିଟି କାମ କରିବ, ଯେ ପ୍ରୋବ୍ଲେମ୍ କ'ଣ ଅଛି ପିଲାଙ୍କର ବୁଝିବ ଆଉ ତାକୁ ସଲ୍ୟୁସନ୍ କରିବା ଉପରେ ଫୋକସ୍ କରିବ, ହେଲା। ନେକ୍ସଟ, ଭାଷା ପାର୍ଥକ୍ୟ ଦୂର କରିବା ପାଇଁ ଆଦିବାସୀ ପିଲାମାନଙ୍କ ନିମନ୍ତେ, ହଁ ଏଇଠି ଗୋଟେ କଥା କହିଦେଉଛି। ଦେଖନ୍ତୁ, ଆମର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଯେଉଁ ଯାହା କ୍ରାଇଟେରିଆ ରହୁଛି, ହେଲା, ସେ କ୍ରାଇଟେରିଆ ମେ ବି 2020 ମସିହାରେ ବୋଧେ ନୂଆ ଆସିଥିଲା, ଚେଞ୍ଜ ହେଇଯାଇଥିଲା କ୍ରାଇଟେରିଆ 2020 କି 21, ମୁଁ ଠିକ୍ସେ କହିପାରୁନି, ଏଇ I think 2020 ବୋଧେ, ହେଲା। ତ ତା'ର କ୍ରାଇଟେରିଆ ପରିବର୍ତ୍ତନ ହୋଇଯାଇଥିଲା। ଆପଣ ଯେଉଁ ଆମର DLED ବହିରେ ଯେଉଁ ଦେଇନି କି school management committee, I think FC 1 ବହିରେ ଦେଇଛି ବୋଧେ, ହେଲା। ତ ସେଥିରେ ସେ ପୁରୁଣା ଗାଇଡ଼ଲାଇନ୍ସ ଥିଲା, ସେଥିରେ ପୁରୁଣା ଗାଇଡ଼ଲାଇନ୍ସ ଅଛି, ନୂଆ ଗାଇଡ଼ଲାଇନ୍ ଚେଞ୍ଜ ହେଇଯାଇଛି, ହେଲା। ସ୍କୁଲ ମ୍ୟାନେଜମେଣ୍ଟ କମିଟି କିପରି ତିଆରି ହେବ, ହେଲା, 2020 କି 21ରେ ଏମିତି କ'ଣ ଚେଞ୍ଜେସ୍ ଆସିଥିଲା, ହେଲା। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗାଇଡ଼ଲାଇନ୍ କ'ଣ, କ୍ଲାସ୍ କରିଥିଲି ନୂଆ ଗାଇଡ଼ଲାଇନ୍ସ କିପରି କିପରି ତିଆରି ହେବ, ହେଲା, ତ ଆପଣ ଦେଖିପାରିବେ, କରାହେଇଥିଲା କ୍ଲାସ୍, ହେଲା। ଭାଷା ପାର୍ଥକ୍ୟ ଦୂର କରିବା ପାଇଁ ଆଦିବାସୀ ପିଲାମାନଙ୍କ ନିମନ୍ତେ କେଉଁ ପ୍ରକାର ପାଠ୍ୟପୁସ୍ତକ ରହିବା ଦରକାର? ପିଲାଙ୍କର ଭାଷା ପାର୍ଥକ୍ୟ ମାନେ ପ୍ରୋବ୍ଲେମ୍ ଜାଣିଛନ୍ତି ନା କ'ଣ? ସେମାନେ ଯେଉଁ ଭାଷାରେ କହୁନାହାନ୍ତି କି, ସେଇ ଭାଷାରେ ବହି ଆଭେଲେବୁଲ୍ ନାହିଁ, ଲିପି ହିଁ ନାହିଁ ସେ ଭାଷାରେ। ହେଲା, ମନେକର ଆମେ ଓଡ଼ିଆରେ କହୁଛନ୍ତି ନା, ଆମର ଓଡ଼ିଆରେ କହୁଛନ୍ତି, ଓଡ଼ିଆ ଆମର କଥିତ ଭାଷା, ତା ସହ ଓଡ଼ିଆ ବି ଆମର ଲିଖିତ ଭାଷା, ଓଡ଼ିଆ ଲିପି ଅଛି ନା। ତ ମ୍ୟାକ୍ସିମମ୍ ଆଦିବାସୀ ପିଲାମାନଙ୍କର ଅସୁବିଧା ଆକ୍ଚୁଆଲି ହୋଇଥାଏ କ'ଣ, ସେମାନେ ଯେଉଁ ଭାଷାରେ କଥା ହୁଅନ୍ତି ସେ ଭାଷା ଲିପି ନଥାଏ। ଦ୍ୱିତୀୟ କଥା ହେଉଛି କ'ଣ, ଲିପି କେଉଁଟା ଓଡ଼ିଆ ଥାଏ, ତ ସେଇ ମଧ୍ୟରେ ପିଲାମାନେ ଟିକେ ଅସୁବିଧା ରହିଥାଏ। ତ ଆମେ ସେମାନଙ୍କ ପାଇଁ କେମିତି ବହି ଦେବା ଦରକାର ନା ଦୁଇ ଭାଷୀ ବହି। କିପରି ବହି ଦେବା ଦରକାର? ଦ୍ୱିଭାଷୀ ବହି, ବାଇଲିଙ୍ଗୁଆଲ। ତାଙ୍କ ବହିଟା ହେବା ଯେମିତି ଦରକାର, ବାଇଲିଙ୍ଗୁଆଲ ହେବା ଦରକାର। ସେଇ ପ୍ରକାର ପାଠ୍ୟପୁସ୍ତକ କେଉଁଟା ଅଛି? ଅପସନ୍ ନମ୍ବର ସି, ଦ୍ୱିଭାଷୀ। ବୁଝି ହେଉଛି? ନେକ୍ସଟ, ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଦିବାସୀ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରିପାରନ୍ତିନି କାହିଁକି? ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, କରିକୁଲାର ଆକ୍ଟିଭିଟି ହେଉଛି, କୋ କରିକୁଲାର ଆକ୍ଟିଭିଟି ହେଉଛି, ଏସବୁ ଆକ୍ଟିଭିଟି ହେଉଛି, ପିଲାମାନେ ମୁଖ୍ୟତଃ କ'ଣ ସକ୍ରିୟ ଭାବରେ ଅଂଶଗ୍ରହଣ କରିପାରନ୍ତି ନାହିଁ, ଆକ୍ଟିଭଲି ସେମାନେ ଅଂଶଗ୍ରହଣ କରିପାରନ୍ତି ନାହିଁ। କାହିଁକି ନା ଉପଯୁକ୍ତ ଶୈକ୍ଷିକ ବାତାବରଣର ଅଭାବ ଥାଏ, ନା ଶିକ୍ଷା ପ୍ରତି ଉଦାସୀନତା ଥାଏ, ନା ଗୋଷ୍ଠୀ ସଞ୍ଚାଳନ ଥାଏ, ନା ଅଣ ଆଦିବାସୀ ଶିକ୍ଷକମାନଙ୍କ ସହ ନା ଠିକ୍ସେ ବୁଝାମଣା ହୋଇପାରିନଥାଏ। ହେଲା, ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ଡି ହିଁ ହେବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ, ତାପରେ କ୍ୱେଶ୍ଚନ୍ ହେଲା ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ କେତେ ବିଭକ୍ତ କରାହେଇଛି? ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ ଆମର 4 ପ୍ରକାରରେ ଆମର ବିଭକ୍ତ କରାଯାଇଛି। ହେଲା, ନେକ୍ସଟ, ମନ୍ଥର ଅନଗ୍ରସର ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀର ଅନ୍ତର୍ଭୁକ୍ତ? ମନ୍ଥର ଅନଗ୍ରସର ଶିକ୍ଷାର୍ଥୀମାନେ କେଉଁ ପ୍ରକାର ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀର ଅନ୍ତର୍ଭୁକ୍ତ? ଆମର 4 ପ୍ରକାର: ସାମାଜିକ ଅସୁବିଧାଗ୍ରସ୍ତ, ମାନସିକ ଶୈକ୍ଷିକ ଅସୁବିଧାଗ୍ରସ୍ତ, ପ୍ରତିଭାଶାଳୀ, ଶାରୀରିକ ଅସୁବିଧାଗ୍ରସ୍ତ। ଏଇ ଯେଉଁ ରହୁଥିଲା, ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁଟା ହେବ ନା ମନ୍ଥର ଓ ଅନଗ୍ରସର ଶିକ୍ଷାର୍ଥୀମାନଙ୍କୁ ନା ମାନସିକ ଓ ଶୈକ୍ଷିକ ଅସୁବିଧାଗ୍ରସ୍ତ ମଧ୍ୟ ରଖାଯାଇଛି। ଅପସନ୍ ନମ୍ବର ବି ହେବାର କରେକ୍ଟ ଆନ୍ସର୍। ହେଲା, କହିଲେ ଏମାନଙ୍କ ମଧ୍ୟରୁ କେଉଁଟା ସାମାଜିକ ଅସୁବିଧାଗ୍ରସ୍ତ, ସମାଜ ରିଲେଟେଡ଼ କେଉଁଟା ଅସୁବିଧାଗ୍ରସ୍ତ? କାରଣ କେଉଁଟା ହେବ ନା ସେମାନେ ସମାଜ ସହ ମାନେ ଠିକ୍ସେ କ'ଣ କରିପାରନ୍ତି କହିଲେ, ମାନେ ନିଜକୁ ମାନେ କ'ଣ ମାନେ ସମଯୋଜନ କରିପାରନ୍ତି ନାହିଁ ଆକ୍ଚୁଆଲି। ସେଇଟା ହେଉଛି ସାମାଜିକ ଅସୁବିଧାଗ୍ରସ୍ତ ଆକ୍ଚୁଆଲି ହୋଇଥାଏ। ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀମାନେ ମାନେ ନିଜର ଯେଉଁ ସମାଜ ସହିତ ବା ନିଜର ଯେଉଁ କ୍ଲାସରୁମ୍ ଯେଉଁ ପିୟର୍ସ ମାନେ ରହୁଛନ୍ତି, ସହପାଠୀମାନେ ରହୁଛନ୍ତି, ସେମାନଙ୍କ ସହିତ ଠିକ୍ସେ ସମଯୋଜନ କରିକି ତାଙ୍କ ସହ ପଢ଼ି କେମିତି ମାନେ ଆଗେଇବେ, ସେଇଟା ଆକ୍ଚୁଆଲି ତାଙ୍କୁ ଟିକେ ଅସୁବିଧା ଆକ୍ଚୁଆଲି ହୋଇଥାଏ। ହେଲା, ତ ଶ୍ରବଣ ଦୋଷଯୁକ୍ତ ହେବନି, ଶିକ୍ଷଣ ଅକ୍ଷମତା ବି ହେବନି, ବହୁ ଦୋଷ ହେବନି, ଏ ଅସମଯୋଜିତ, ସେମାନେ କ'ଣ ଠିକ୍ସେ ସମଯୋଜନ ହିଁ କରିପାରନ୍ତି ନାହିଁ। ହେଲା, ସେଇଟା ତାଙ୍କୁ ଟିକେ ଅସୁବିଧା ହୋଇଥାଏ। ସମଯୋଜନର ଅର୍ଥ ହେଉଛି କ'ଣ କହିଲେ? ସମଯୋଜନ ତାର ଅର୍ଥ ହେଉଛି କ'ଣ ନା ପରିବାର ସହିତ, ସରି, ସମାଜ ସହିତ ନିଜକୁ ଖାପ ଖୁଆଇ ଚଳେଇବା, ତା ପ୍ରକୃତର ଅର୍ଥ ହେଉଛି ସେଇଆ, ସେଇଟା ହେଉଛି ସମଯୋଜନ। ତ ସେମାନେ ଅସମଯୋଜିତ ଆକ୍ଚୁଆଲି ହେଇଯାଇଥାନ୍ତି। ହେଲା, ନେକ୍ସଟ, ତାପରେ ଜାତୀୟ ଉପଦେଷ୍ଟା ସମିତିଙ୍କ ଅନୁଯାୟୀ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କ ସଂଖ୍ୟା ବିଦ୍ୟାଳୟ ଯାଉଥିବା ପିଲାମାନଙ୍କର ଶତକଡ଼ା କେତେ ଅଟେ? ଜାତୀୟ ଉପଦେଷ୍ଟା ସମିତିଙ୍କ ଅନୁଯାୟୀ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କ ସଂଖ୍ୟା ବିଦ୍ୟାଳୟ ଯାଉଥିବା ପିଲାମାନଙ୍କର ଶତକଡ଼ା କେତେ ଅଟେ ନା 2ରୁ 5%, 3ରୁ 4%, 1ରୁ 3%, 2ରୁ 4%। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା 1ରୁ 3%। ନେକ୍ସଟ, ତାପରେ କ୍ୱେଶ୍ଚନ୍ କ'ଣ କହିଛି କହିଲା, ତାପରେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀମାନେ, ନେକ୍ସଟ ଆଇଲା କ'ଣ ନା ଶିକ୍ଷଣ ଅପାରଗ ଶିକ୍ଷାର୍ଥୀମାନେ 6କୁ କିପରି ପଢ଼ନ୍ତି? ଏଇ ଯେଉଁ 6କୁ ସେମାନେ କିପରି ପଢ଼ନ୍ତି? ଏମିତି ପଢ଼ନ୍ତି। 6କୁ ସେମାନେ ଏମିତି ପଢ଼ିବେ 9 ଭଳିଆ। ବିକୁ କେମିତି ପଢ଼ିବେ? ବିକୁ ଏମିତି ପଢ଼ିବେ ଡି ଭଳିଆ। ବିକୁ ପଢ଼ିବେ କିପରି? ଏଇ ଡି, ମାନେ ସେଇଟା କନଫ୍ୟୁଜିଂ ହେଇଯାନ୍ତି ପିଲାମାନେ। ତ 6କୁ 9 ଭାବେ ପଢ଼ନ୍ତି। ହେଲା, ନେକ୍ସଟ, ତାପର କ୍ୱେଶ୍ଚନ୍ କ'ଣ କହିଛି? କେଉଁଠି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ? ଦୃଷ୍ଟି ଦୋଷଯୁକ୍ତ ଶିକ୍ଷଣ, ଦେଖିବାରେ ପିଲାକୁ ଅସୁବିଧା ହେଉଛି, ଲକ୍ଷଣ କ'ଣ? ଅଧିକାଂଶ ସମୟରେ ଆଖିକୁ ମଳିବା, ଇଏ ତ କରିଥାଏ। ଆଖି ଅଧିକାଂଶ ସମୟରେ ଲାଲ ଦେଖାଯାଇଥାଏ ବି ରହିଥାଏ, ପାଣି ବହିଥାଏ, ବାରମ୍ବାର ଆଖି ପତା ବୁଜନ୍ତି ଖୋଲନ୍ତି, ଆଖି ମିଟି ମିଟି କରିବା, ଇଏ ବି ରହିଥାଏ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଡି ହିଁ ହେବାର କରେକ୍ଟ ଆନ୍ସର୍। ତାପରେ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କୁ କେତୋଟି ଉପାୟରେ ଚିହ୍ନଟ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ଏ, ଦୁଇ ପ୍ରକାର। ଦୁଇ ପ୍ରକାର ଉପାୟରେ ତାଙ୍କର ଚିହ୍ନଟ ଆକ୍ଚୁଆଲି ପିଲାର କରାଯାଇଥାଏ। ଠିକ୍ ଅଛି, ନେକ୍ସଟ, ବିଦ୍ୟାଳୟକୁ ଆସୁଥିବା ପିଲାଙ୍କର ମୁଖ୍ୟ ଉଦ୍ଦେଶ୍ୟ କେଉଁଠି ହେବା ଆବଶ୍ୟକ? ବିଦ୍ୟାଳୟକୁ ଯେଉଁ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିଖିବା, ଖେଳିବା, ସମୟ ଅତିବାହିତ କରିବା ନା ଖାଦ୍ୟ ଖାଇବା? ତ ଏସବୁ ତ ଗୋଟେ ପାର୍ଟ ତାର ନା, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ପିଲାର କ'ଣ ହେବା ଦରକାର ନା କିଛି ନା କିଛି ଶିଖିବ, ନୁହେଁ କି? ସେଇଥିପାଇଁ ତ ବିଦ୍ୟାଳୟ ଆସୁଛି, ହେଲା। ନେକ୍ସଟ, କେଉଁଠି ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଠି ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ନୁହେଁ କେଉଁଟା ନା ଠିକ୍ ଭାବେ ଶିକ୍ଷଣ ଅନୁଭୂତି ପାଇବା, ଇଏ ତାର ତ ଲକ୍ଷ୍ୟ। ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବା, ନ କରିବା କାହିଁକି? ଶୈକ୍ଷିକ କାର୍ଯ୍ୟକ୍ରମ ତ ଅଂଶଗ୍ରହଣ କରିବା ଉଚିତ ନା। ଗଣତାନ୍ତ୍ରିକ ମନୋଭାବ ବୃଦ୍ଧି ହେବା ନିହାତି ଦରକାର, ସାଂସ୍କୃତିକ ଗୁଣର ବିକାଶ ହେବା ବି ଦରକାର। ତ ଅଲଗା କେଉଁଟା ନୁହେଁ କେଉଁଟା? ଅପସନ୍ ନମ୍ବର ବି ହିଁ ଏହାର କରେକ୍ଟ ଆନ୍ସର୍ ହେବ, ହେଲା। ତ ଇଏ ଥିଲା କିଛି କୋଶ୍ଚେନ୍ ଯାହା ଆମେ ଆଲୋଚନା କଲେ। ଯାହା ବି ଆପଣଙ୍କର କିଛି ଅସୁବିଧା ରହୁଛି, ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିବେ, ହେଲା।